ଶରଧାବାଲିରେ ଲାଗିଲା ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ। ଆଜି ରଥ ଉପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଆସନ୍ତାକାଲି ହେବ ଆଡ଼ପ ବିଜେ ନୀତି। ଘଣ୍ଟ ଘଣ୍ଟା, ହରିବୋଲ ଏବଂ ହୁଳହୁଳିରେ କମ୍ପି ଉଠୁଛି ପରିବେଶ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ତଦନ୍ତ ତ୍ୱରାନ୍ୱିତ କଲା କ୍ରାଇମବ୍ରାଞ୍ଚ। ଓସେପା ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ସମେତ 5 ଜଣିଆ ଟିମ୍ର ତଦନ୍ତ। ଉପନିର୍ଦ୍ଦେଶିକା ଇତିଶ୍ରୀ ନାୟକଙ୍କୁ ପଚରାଉଚରା ସୂଚନା। ଓଡ଼ିଶା ହାଇକୋର୍ଟ ଏଏସ୍ଓ ପରୀକ୍ଷା କେଳେଙ୍କାରୀ ମାମଲା, ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କ ଜାମିନ ଆବେଦନ ଖାରଜ। ଅନ୍ୟ 12 ଜଣଙ୍କର ବି ଜାମିନ ଆବେଦନକୁ ଖାରଜ କଲେ ହାଇକୋର୍ଟ। ଜଗତସିଂହପୁରରେ ମହିଳା କିରାଣୀ ଓ ଅଧ୍ୟାପିକାଙ୍କୁ ଅଧ୍ୟକ୍ଷଙ୍କର ଦୁର୍ବ୍ୟବହାର ମାମଲା। ସ୍ୱାମୀ ଅରୂପାନନ୍ଦ ଡିଗ୍ରୀ କଲେଜର ଅଧ୍ୟକ୍ଷ ଦୟାନିଧି ରାଉତରାୟ ଗିରଫ। ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର ନେଇ ରଘୁନାଥପୁର ଥାନାରେ ହୋଇଥିଲା ମାମଲା। ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲାରେ ବଡ଼ ଅପଡେଟ୍। ଡିଜିଟାଲ ପ୍ରମାଣ ମିଳିଛି, ଏସ୍ଏଫ୍ଏଲ୍ ରିପୋର୍ଟ ହସ୍ତଗତ ହୋଇଛି। କଟକ ଡିସିପିଙ୍କର ପ୍ରତିକ୍ରିୟା, କିଛି ବ୍ୟକ୍ତିଙ୍କୁ କରାଯାଇଛି ପଚରାଉଚୁରା, ମୋବାଇଲରୁ ମିଳିଛି ତଥ୍ୟ। ଲଗାଣ ବର୍ଷା ଫଳରେ ଆଠଗଡ଼ ସାପୁଆ ନଦୀରେ ବନ୍ୟା ସ୍ଥିତି। 10ରୁ ଉର୍ଦ୍ଧ୍ୱ ଗାଁରେ ପଶିଲା ପାଣି। ବାଲେଶ୍ୱରରେ ବିପଦ ସଂକେତ ନିକଟତର ହେଲା ଜଳକା ନଦୀର ଜଳସ୍ତର। ସୋର ଏବଂ ନୀଳଗିରିର ଅନେକ ଗାଁରେ ଜଳବନ୍ଦୀ ସ୍ଥିତି। ହରିୟାଣା ଜିନ୍ଦରୁ ସୋନିପତକୁ ଚାଲିଲା ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର 7ଟି ଷ୍ଟେସନ ସମେତ ଦେଶର 75ଟି ପୁନଃ ବିକଶିତ ଅମୃତ ଭାରତ ଷ୍ଟେସନରେ ବି କରିବେ ଲୋକାର୍ପଣ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।